ଆମର ଚାରିଟା ନବରାତ୍ର ଅଛି। ଦୁଇଟା ହେଉଛି ପ୍ରକଟ ନବରାତ୍ରି, ଆଉ ଦୁଇଟା ହେଉଛି ଗୁପ୍ତ ନବରାତ୍ରି। ପ୍ରକଟ ନବରାତ୍ରି ହେଉଛି ଆଶ୍ୱିନ ମାସର ନବରାତ୍ରି। ଇଏ ହେଉଛି ଆମ ପାଇଁକି ଶ୍ରେଷ୍ଠ ନବରାତ୍ରି, ଇଏ କଳିଯୁଗର ନବରାତ୍ରି ଆଷାଢ଼ ମାସର। ଆଉ ଗୋଟେ ହେଉଛି ଚୈତ୍ର ମାସର ନବରାତ୍ରି, ଯେଉଁଟାକି ବାସନ୍ତିକ ନବରାତ୍ରି କୁହାଯାଏ। ଏ ଦୁଇଟା ନବରାତ୍ରିକି ଆମେ ପାଳନ କରୁ। ଆହୁରି ଦୁଇଟା ହେଉଛି, ଯେଉଁଟା ଗୋଟେ ମାଘ ମାସରେ ସରସ୍ୱତୀ ପୂଜାର ନବରାତ୍ରି, ଆଉ ଗୋଟେ ହେଉଛି ଆଷାଢ଼ ମାସର। ଆଷାଢ଼ ମାସର ଯେଉଁ ନବରାତ୍ରି, ଏଇଟା ହେଉଛି ତ୍ରେତୟା ଯୁଗରେ ଏଇ ନବରାତ୍ରି ଥିଲା, ପ୍ରକଟ ନବରାତ୍ରି ଥିଲା ସତ୍ୟ ଯୁଗରେ, ଯେଉଁଟାକି ମାଘ ମାସର ନବରାତ୍ରି। ଆଉ କଳି ଯୁଗରେ ଏଇ ଦୁଇଟା ନବରାତ୍ରି ଆମେ ପାଳନ କରିଥାଉ। ତ୍ରେତା ଯୁଗରେ ଯେଉଁ ନବରାତ୍ରି ଥିଲା ଆଷାଢ଼ ମାସରେ, ଆମେ ଏବେ ଏଇଖିଣା ଆମେ ତାକୁ ଗୁପ୍ତ ନବରାତ୍ରରେ ପାଳନ କରୁଛୁ। ତେଣୁ ଏବେ ଚାଲିଛି ଗୁପ୍ତ ନବରାତ୍ରି। ଏହି ସମୟରେ ଆମେ ସବୁ ନବରାତ୍ରରେ କୌଣସି ଗୋଟେ ଭଗବାନଙ୍କର ଗୋଟେ ଲୀଳା ଆରମ୍ଭ ହୁଏ। ଯେମିତି ଦୁର୍ଗା ପୂଜା ଆଶ୍ୱିନ ନବରାତ୍ର ହୁଏ, ଚୈତ୍ର ନବରାତ୍ରିରେ ପ୍ରଭୁ ଶ୍ରୀରାମଙ୍କର ଗୋଟେ ପୂଜା ହୁଏ, ବହୁତ ପ୍ରଭୁ ରାମଙ୍କର। ଏଇ ଗୁପ୍ତ ନବରାତ୍ରରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ମଧ୍ୟ ହୁଏ, ବହୁତ ସୁଭଦ୍ରା ମାଆଙ୍କର ହୁଏ। କିନ୍ତୁ ଦେବୀ ମା ରହିବେ ସବୁବେଳେ। ଯେମିତି ଦେବୀ ମା ହେଉଛନ୍ତି ସୁଭଦ୍ରା ରାଣୀ, ତାଙ୍କର ବି ମଧ୍ୟ ପୂଜା ହୁଏ। ଏଣୁ ଏ ଯେଉଁ ଗୁପ୍ତ ନବରାତ୍ର ଚାଲିଛି, ଆପଣ ନ କରିପାରନ୍ତି, ଯେମିତି ଆଶ୍ୱିନ ମାସରେ ନବରାତ୍ରରେ କରୁଛନ୍ତି, ତଥାପି ନବରାତ୍ରରେ ଆପଣ ନବାନ୍ନ ମନ୍ତ୍ରକୁ ଯଦି ଜପ କରିବେ, ନିର୍ଦ୍ଦିଷ୍ଟ ସମୟରେ ଭୋର ଉଠିକି ଜପ କରିବେ, ତା ସହିତ ସାତ୍ତ୍ୱିକ ଖାଦ୍ୟ ଖାଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆପଣ ସବୁ ଦେବୀ ମାଆଙ୍କର ଗାୟତ୍ରୀ, ଦେବୀ ମାଆଙ୍କର ବୀଜ ମନ୍ତ୍ର, ସ୍ତୁତି ଏସବୁ ପାଠ କରିବେ, ଦେବୀ ମନ୍ଦିରକୁ ଯିବେ, ଆପଣ ଯେତିକି ଶକ୍ତି କରିପାରୁଛନ୍ତି, କିନ୍ତୁ ମନ୍ତ୍ରକୁ ଜପ କରିବେ। ନବରାତ୍ରରେ ବେଶୀ ମନ୍ତ୍ର କୁହାଯାଇଥାଏ ଜପ କରିବା ପାଇଁକି, କାରଣ ମନ୍ତ୍ର ହେଉଛି ଗୋଟେ ସିଢ଼ି ଭଗବାନଙ୍କ ପାଖରେ ପହଞ୍ଚିଯିବା ପାଇଁକି ଇଜିଲି। ଆଉ ହେଉଛି କଷ୍ଟ କେଉଁଟା? ଆମ ନିଜକୁ ସଜାଡ଼ିବା, ନିଜକୁ ଚ୍ୟାଲେଞ୍ଜ ଦେବା, ନିଜର ଭିତରକୁ କ୍ଲିନ୍ କରିବା, ଇଏ ବହୁତ କଷ୍ଟ। ମନ୍ତ୍ର ତ ଆମେ ମନ୍ତ୍ର ପଢ଼ିଲୁ କିମ୍ବା ଶୁଣିଦେଲୁ, ବହିରୁ ପଢ଼ିଦେଲୁ। ନିଜ ଭିତରେ ରାଗ, କ୍ରୋଧ, ହିଂସା ଏସବୁ ତ୍ୟାଗ କରିବା, ସମସ୍ତଙ୍କୁ ସମାନ ଦେଖିବା, ଯେଉଁ ଆତ୍ମଭାବ ଆସିବା, ଏଇ ଚିନ୍ତାଧାରାକୁ ସଜାଡ଼ିବା କରିବା, ଇଏ ବହୁତ ଡିଫିକଲ୍ଟ। ସେଥିପାଇଁକି ନବରାତ୍ରରେ ଆମେ ବେଳେବେଳେ ଏକାଦଶୀରେ, କୌଣସି ପୂଜାରେ, ନବରାତ୍ରରେ କହୁ ଯେ ସାତ୍ତ୍ୱିକ ଖାଦ୍ୟ ଖାଅ। ଖାଇବା ଦ୍ୱାରା କ'ଣ ହେବ? ଆମ ଚିନ୍ତାଧାରା ଚେଞ୍ଜ ହେଇଯିବ, ଆମର କର୍ମ ମଧ୍ୟ ଚେଞ୍ଜ ହେଇଥାଏ, କିଛି ପ୍ରଭାବ ହେଇଥାଏ। ନହେଲେ ଆମେ ସବୁ ଯଦି ରାଗ କ୍ରୋଧ କମି ଯାଇଥାଏ ଏସବୁ ସାତ୍ତ୍ୱିକ ଖାଦ୍ୟ ଦ୍ୱାରା। ତେଣୁ ଚେଞ୍ଜ ହେବାର ଗୋଟେ ମୌକା ମିଳେ ସବୁବେଳେ। ଆମେ ଯେଉଁ ପୂଜା ପାର୍ବଣ କରୁ, ଆମର ରେଷ୍ଟ୍ରିକ୍ଟ ହେଇଯାଏ ଖାଦ୍ୟ ଉପରେ, ରେଷ୍ଟ୍ରିକ୍ଟ ହେଇଯାଏ। ଆମେ ସବୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ନିଜକୁ ଆମେ ଫୋକସ୍ କରୁ। ଇଏ ବି ବହୁତ ଦରକାର ମୁକ୍ତି ପାଇବା ପାଇଁକି, ସ୍ପିରିଚୁଆଲ ଗ୍ରୋଥ୍ ପାଇଁକି, ମନର ବଳ ଦୃଢ଼ ପାଇଁକି ବ୍ରହ୍ମଚର୍ଯ୍ୟ ବହୁତ ଆବଶ୍ୟକ ହେଇଥାଏ। ସେଥିପାଇଁକି ଆମେ ନବରାତ୍ରରେ ପାଳନ କରୁ। ଆଉ ଏଇ ଗୁପ୍ତ ନବରାତ୍ରରେ ପାଳନ କରନ୍ତୁ ଯେଉଁମାନେ ନିଜକୁ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁକି। ଆପଣ ମା ସରସ୍ୱତୀଙ୍କୁ ବିଦ୍ୟାର୍ଥୀମାନେ ପୂଜା କରିବେ, ଗଣେଶ ଭଗବାନଙ୍କୁ, ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ପୂଜା କରିପାରିବେ, ମନ୍ତ୍ର ଜପ କରିପାରିବେ। ଯେଉଁ ଭଗବାନଙ୍କ ଠାରୁ ଯେଉଁ ଶକ୍ତି ଚାହୁଁଛନ୍ତି, ସେ ଭଗବାନଙ୍କର ମନ୍ତ୍ର ପୂଜା ଜପ କରନ୍ତୁ ଆଉ ନିଜକୁ ମନ୍ତ୍ରମୟ କରିଦିଅନ୍ତୁ, ନିଜର ଚିନ୍ତାଧାରାକୁ ଶୁଦ୍ଧ କରନ୍ତୁ, ଆପଣଙ୍କୁ ବହୁ କୃପା ମିଳିବ।